କଳିଙ୍ଗ ସମାଚାର।
ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଉନାହିଁ, କାରଣ ଉକ୍ତ ଯୋଜନାରେ ଘର ପାଇବାକୁ ହେଲେ 20,000 ଟଙ୍କା ଉତ୍କୋଚ ଦେବାକୁ ପଡ଼ିଥାଏ। ଏହାସହ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହିତାଧିକାରୀ ପାଇବାକୁ ଥିବା 15,600 ଟଙ୍କାକୁ ଜିଆର୍ଏସ୍ ମାଧ୍ୟମରେ ଲୁଟ୍ କରାଯାଏ। ଏହା ମଧ୍ୟ ହିତାଧିକାରୀ ଜାଣିପାରିନଥାଏ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ ହେଲେ 35,600 ଟଙ୍କା ଲାଞ୍ଚ ଦେବାକୁ ପଡ଼ିଥାଏ। ତେଣୁ ଧନୀ ଲୋକମାନେ ଏହି ଯୋଜନାରେ ଘର ପାଇଥାଏ, ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହୁଏ। ଏଠାରେ ବିଜୁ ଜନତା ଦଳର କର୍ମୀ ଓ କିଛି ବ୍ଲକ କର୍ମଚାରୀ ଏକ ଅସାଧୁ ମେଣ୍ଟ ଗଠନ କରି ଏପରି କରୁଛନ୍ତି। ଏଠାରେ ଯୋଗ୍ୟ ହିତାଧିକାରୀକୁ ନା ଓ ମଧ୍ୟସ୍ଥିକୁ ହଁ କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ କରାଯାଇଥାଏ। ଆସନ୍ତୁ ମିଳିତ ହୋଇ ଏହି ଦୁର୍ନୀତିରେ ସମ୍ପୃକ୍ତ ଦଲାଲ ଓ ସରକାରୀ କର୍ମଚାରୀଙ୍କୁ ଗିରଫ କରିବା ପାଇଁ ବିଜେପି ଆରମ୍ଭ କରିଥିବା ଆନ୍ଦୋଳନରେ ସାମିଲ ହେବା ଓ ଯୋଗ୍ୟ ହିତାଧିକାରୀମାନଙ୍କୁ ବିନା ଉତ୍କୋଚରେ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନରେ ସହାୟକ ସାଜିବା। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।